ତ ଭାଇମାନେ, ସବୁଥର ଭଳି ଏଇଥର ମଧ୍ୟ ସବୁ ଆରସିବି ଫ୍ୟାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ, ଆରସିବି 2025 ଆଇପିଏଲ କପ୍ ଉଠେଇବ ନା ନାହିଁ?
ଏ ବାବା ରେ ବାବା ରେ ବାବା, ଏ ଦେବା ଦେବା ଦେବା।
ମେଗା ଅକ୍ସନର ପ୍ରଥମ ଦିନରେ ଆରସିବି ମ୍ୟାନେଜମେଣ୍ଟ ଯେଉଁଭଳି କିଣାବିକା କରିଥିଲା, ଫ୍ୟାନ୍ ମାନେ ବହୁତ ଟ୍ରୋଲ କଲେ। କିନ୍ତୁ ମେଗା ଅକ୍ସନ ସରୁ ସରୁ ଆରସିବି ଠିକଠାକ ସ୍କ୍ୱାଡ ବନେଇ ଦେଇଛି। ସ୍କ୍ୱାଡ ତ ଆରସିବି ବନେଇ ଦେଇଛି, କିନ୍ତୁ ପ୍ରଶ୍ନ ଉଠୁଛି, ସେଇ ସ୍କ୍ୱାଡ ଆଇପିଏଲ ଟ୍ରଫି ଉଠେଇ ପାରିବ ତ? ତ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଆରସିବିର ସ୍କ୍ୱାଡ କୋଉ ଭଳି। ପୁରା ସର୍ଟ ଆନାଲିସିସ୍ କରିବା, ଷ୍ଟ୍ରେନ୍ଥ ଦେଖିବା, ୱିକନେସ୍ ଦେଖିବା, ଅପରଚୁନିଟି ଦେଖିବା, ଥ୍ରେଟ୍ ଦେଖିବା, ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓଟିକୁ ସମସ୍ତେ, ନୂଆ ହଉ କିମ୍ବା ପୁରୁଣା ସବସ୍କ୍ରାଇବର, ଲାଇକ୍ ତ ନିଶ୍ଚୟ କରିବେ। ଓକେ, ବର୍ତ୍ତମାନ ଯଦି ଆମେ ଆରସିବିର ସ୍କ୍ୱାଡକୁ ଦେଖିବା, କିଛି ବଡ଼ ବଡ଼ ଡିସିସନ ନେଇଛି, ଯେମିତିକି will Jacks ଏବଂ ମହମ୍ମଦ ସିରାଜକୁ ରିଟେନ୍ ନ କରିବା। ଆରସିବି ମେଗା ଅକ୍ସନ ପୂର୍ବରୁ କେବଳ ତିନୋଟି ଖେଳାଳିକୁ ରିଟେନ୍ କରିଥିଲା, ବିରାଟ କୋହଲି, ରଜତ ପାଟିଦାର ଏବଂ ୟଶ ଦୟାଲ। ଏ ତିନୋଟିକୁ ବାଦ ଦେଲେ ଆରସିବିକୁ ବନିବାର ଥିଲା ପୁରା ସ୍କ୍ୱାଡ, ଯୋଉଟା କିଛି ମାତ୍ରାରେ ସେ ମେଗା ଅକ୍ସନରେ ସଫଳ ହେଇଛି, ଠିକଠାକ ସ୍କ୍ୱାଡ ବନେଇ ଦେଇଛି। ତ ଚାଲନ୍ତୁ ଜାଣିବା ଏଇ ଆରସିବି ସ୍କ୍ୱାଡର ଷ୍ଟ୍ରେନ୍ଥ କଣ। ପ୍ରଥମ ଷ୍ଟ୍ରେନ୍ଥ ହେଉଛି ଆରସିବିର ଟପ୍ ଅର୍ଡର, ବିରାଟ କୋହଲି, ଫିଲ୍ ସଲ୍ଟ, ରଜତ ପାଟିଦାର। ଟପ୍ ଅର୍ଡରରେ ଏଇ ତିନୋଟି ବ୍ୟାଟ୍ସମ୍ୟାନକୁ ଦେଖି ଲାଗୁଛି ଭାଇ, ଟପ୍ ଅର୍ଡର ତ ମଜବୁତ ନିଶ୍ଚୟ ଅଛି। ଓପନିଂରେ ବିରାଟ କୋହଲି ଷ୍ଟାର୍ଟିଂରୁ ଟିକେ ସ୍ଲୋ ଖେଳନ୍ତି, ସେଟ୍ ହେବା ପାଇଁ ଟାଇମ୍ ନିଅନ୍ତି, ହ୍ୱେରେଜ ଆରପଟେ ଫିଲ୍ ସଲ୍ଟ ଭାଇ ବଲ୍ ୱାନ୍ରୁ ଆଟାକ୍ କରନ୍ତି। ତେଣୁ ଯଦି ବିରାଟ କୋହଲି ସେଟ୍ ହେବା ପାଇଁ ଟାଇମ୍ ନିଅନ୍ତି, ତ ରନ୍ ରେଟ୍ ଗତି ଜମା ବି କମିବ ନାହିଁ। ଫିଲ୍ ସଲ୍ଟ ଗୋଟେ ଆଡୁ ବାଡ଼େଇ ଚାଲିବ। ଆଉ ଯେତେବେଳେ ବିରାଟ କୋହଲି ସେଟ୍ ହେଇଯିବେ, କୋଉ ଭଳି ବାଡ଼ାନ୍ତି ଆପଣମାନଙ୍କୁ ଜଣା। ସେଇଭଳି ଟପ୍ ଥ୍ରୀରେ ରଜତ ପାଟିଦାର ମଧ୍ୟ ଅଛନ୍ତି, ଯିଏକି ଅଲରେଡି ଆରସିବି ପାଇଁ ବଢିଆ ପରଫର୍ମାନ୍ସ ଦେଇ ଆସିଛନ୍ତି। ଦ୍ୱିତୀୟ ଷ୍ଟ୍ରେନ୍ଥକୁ ଯିବା ଆରସିବିର, ସେଟା ହଉଛି ମିଡିଲ ଅର୍ଡର ଏବଂ ଲୋଅର ମିଡିଲ ଅର୍ଡର। ଯୋଉଟା ପୂର୍ବରୁ ଆରସିବିର ୱିକନେସ୍ ଥିଲା ମିଡିଲ ଅର୍ଡର, ସେଇଟା ଏବେ ଷ୍ଟ୍ରେନ୍ଥ ହେଇଯାଇଛି। ପୂର୍ବରୁ ଆରସିବିର ମିଡିଲ ଅର୍ଡରରେ କିଛି ଖାସ ବ୍ୟାଟ୍ସମ୍ୟାନ ନଥିଲେ ଏବଂ ଲୋଅର ମିଡିଲ ଅର୍ଡରରେ କେବଳ ଗୋଟେ ବ୍ୟାଟ୍ସମ୍ୟାନ ଥିଲା, ଯିଏକି ଦିନେଶ କାର୍ତ୍ତିକ। କିନ୍ତୁ ବର୍ତ୍ତମାନ ସେଇ ୱିକନେସ୍ ଆଉ ଆରସିବି ଟିମ୍ର ନାହିଁ। ବହୁତ ଗୁଡ଼ା ଭଲ ବ୍ୟାଟ୍ସମ୍ୟାନ ଆରସିବି ଟିମ୍ ତା ମିଡିଲ ଅର୍ଡରରେ ପୁରେଇଛି। ଇଂଲଣ୍ଡର ଧୁଆଁଧାର ଅଲରାଉଣ୍ଡର ଲିଆମ ଲିଭିଙ୍ଗଷ୍ଟନ ଆରସିବି ପାଇଁ ମିଡିଲ ଅର୍ଡରରେ ସାମିଲ ହେଇଛନ୍ତି ଏବଂ ଆଉ ଏକ ଅଲରାଉଣ୍ଡର ଇଂଲଣ୍ଡର ଜେକବ ବେଟେଲ, ତାଙ୍କୁ ମଧ୍ୟ ଆରସିବି ଟିମ୍ ନିଜ ଟିମ୍ରେ ସାମିଲ କରିଛି। ତା ବାଦ ଇଣ୍ଡିଆର ବ୍ୟାଟ୍ସମ୍ୟାନ ଜିତେଶ ଶର୍ମାକୁ ମଧ୍ୟ ଆରସିବି ଟିମ୍ ନିଜ ଟିମ୍ରେ ସାମିଲ କରିଛି। ପୂର୍ବରୁ ଆରସିବି ମିଡିଲ ଅର୍ଡରରେ ଅନୁଜ ରାବତ, ମହିପାଲ ଲୋମରୋର କିଛି ଏଇଭଳି ବ୍ୟାଟ୍ସମ୍ୟାନ ସୁଯୋଗ ଦେଇଥିଲା, କିନ୍ତୁ ସେମାନେ କିଛି ଖାସ କରିପାରିଲେ ନାହିଁ। କିନ୍ତୁ ଏଇଥର ଆରସିବି ଜିତେଶ ଶର୍ମାକୁ 11 କୋଟି ଦେଇ କିଣିଛି ସେଇ ସ୍ଥାନକୁ ପୂରଣ କରିବା ପାଇଁ। ଯଦି ସେଇଭଳି ଲୋଅର ମିଡିଲ ଅର୍ଡରକୁ ଦେଖିବେ ଯଦି, କୃଣାଲ ପାଣ୍ଡ୍ୟା ଅଛନ୍ତି, ଟିମ୍ ଡେଭିଡ ଅଛନ୍ତି, ରୋମାରିଓ ସେଫର୍ଡ ଅଛନ୍ତି। ତେଣୁ ଦେଖିବାକୁ ଗଲେ ଆରସିବି ଟପ୍ ଅର୍ଡରରେ, ମିଡିଲ ଅର୍ଡରରେ, ଲୋଅର ମିଡିଲ ଅର୍ଡରରେ ବଢିଆ ଖେଳାଳି ସାମିଲ କରିଛି। ଏସବୁକୁ ବାଦ ଦେଲେ ଆରସିବି ଆଉ ଏକ ଷ୍ଟ୍ରେନ୍ଥ ହାସଲ କରିଛି, ସେଇଟା ହଉଛି ପେସ୍ ବୋଲିଂ। ଭୁବନେଶ୍ୱର କୁମାରକୁ ଟିମ୍ରେ ପୁରେଇଲା ପରେ ଆରସିବିର ବୋଲିଂ ଠିକଠାକ ହେଇଛି।
तुम लोगों ने दरअसल मुझे गेल चोद समझ लिया था।
ୟା ବାଦ ଜସ୍ ହାଜେଲଉଡ ମଧ୍ୟ ଟିମ୍ରେ ଅଛନ୍ତି, ୟଶ ଦୟାଲ, ରସିକ ସଲାମ ଭଳି କିଛି ପେସ୍ ବୋଲର ମଧ୍ୟ ଟିମ୍ରେ ଅଛନ୍ତି। ଦେଖିବାକୁ ଗଲେ ଆରସିବି ଟିମ୍ର ପେସ୍ ବୋଲିଂ ମଧ୍ୟ ଷ୍ଟ୍ରଙ୍ଗ ଅଛି ଆଇପିଏଲ 2025ରେ। ଯେତେବେଳେ ଏତେ ଗୁଡାଏ ଷ୍ଟ୍ରେନ୍ଥ ବିଷୟରେ ଆମେ କଥା ହେଇସାରିଲେଣି ଆରସିବିର, ତ ୱିକନେସ୍ ତ ନିଶ୍ଚୟ ଥିବ। ଜାଣିବା ଆରସିବିର ୱିକନେସ୍ କଣ ଅଛି। ପ୍ରଥମ ୱିକନେସ୍ ହେଉଛି ଆରସିବିର, ଆରସିବି ଟିମ୍ରେ ଭଲ ସ୍ପିନ୍ ବୋଲର ନାହାନ୍ତି। ଯିଏ ବି ଅଛନ୍ତି ସେମାନେ ବହୁତ ଇନଏକ୍ସପିରିଏନ୍ସ। ଦେଖିବାକୁ ଗଲେ କୃଣାଲ ପାଣ୍ଡ୍ୟା ଏଲଏସଜି ପାଇଁ ବଢିଆ ପରଫର୍ମାନ୍ସ ଦେଇଥିଲେ, ଇକୋନୋମିକାଲ ବୋଲିଂ କରିଥିଲେ। ଲକ୍ଷ୍ନୌର ପିଚ୍ ସ୍ପିନ୍ ବୋଲିଂକୁ ଆସିଷ୍ଟ କରେ, ତେଣୁ ସେଠି ସେ ଇକୋନୋମିକାଲ ଥିଲେ। ବାକି ବାଙ୍ଗାଲୋରର ପିଚ୍ କୋଉ ଭଳି ଆପଣ ଜାଣିଛନ୍ତି, ତ ଏଠି କେମିତି ବୋଲିଂ କରିବେ କୃଣାଲ ପାଣ୍ଡ୍ୟା ଦେଖିବାକୁ ବାକି ରହିଲା। ବାକି ଟିମ୍ରେ ସୁୟଶ ଶର୍ମା ଅଛନ୍ତି, ସ୍ୱପ୍ନିଲ ସିଂ ଅଛନ୍ତି ଏ ସ୍ପିନ୍ ବୋଲର। କିନ୍ତୁ ଯୋଉ କହନ୍ତିନି ଇମ୍ପାକ୍ଟଫୁଲ ବୋଲର, ଭାଇ ସେଇଭଳି ବୋଲର ତ ସ୍ପିନ୍ ବୋଲିଂ ଡିପାର୍ଟମେଣ୍ଟରେ କୌଣସି ବୋଲର ଆରସିବି ଟିମ୍ରେ ତ ନାହାନ୍ତି। ଫର ଏକ୍ଜାମ୍ପଲ ସୁନୀଲ ନାରାୟଣ ହେଇଗଲେ, ରବି ଅଶ୍ୱିନ ହେଇଗଲେ, କୁଲଦୀପ ଯାଦବ ହେଇଗଲେ, ଏଇମାନେ ବୋଲିଂ କଲେ ବ୍ୟାଟ୍ସମ୍ୟାନ ଟିକେ ଭାବେ ଷ୍ଟାର୍ଟିଂରୁ ବାଡ଼େଇବି ନା ଟିକେ ଦେଖି ଚାହିଁ ଖେଳିବି। କି ସେଇଭଳି ଆରସିବି ଟିମ୍ରେ ସେଇଭଳି ସ୍ପିନ୍ ବୋଲର ନାହାନ୍ତି, ଯାହାକୁ ଦେଖିଲେ ବ୍ୟାଟ୍ସମ୍ୟାନ ଟିକେ ଡରିବେ। ଏବେ ଜାଣିବା ସେକେଣ୍ଡ ୱିକନେସଟି କଣ ଆରସିବିର। ପୂର୍ବରୁ ଇଣ୍ଡିଆନ ଟିମ୍ର ଯୋଉ ୱିକନେସ୍ ଥିଲା, ବର୍ତ୍ତମାନ ସେଇ ୱିକନେସ୍ ବର୍ତ୍ତମାନ ଆରସିବି ଟିମ୍କୁ ମାଡ଼ି ବସିଛି। ଆରସିବି ସ୍କ୍ୱାଡରେ ବର୍ତ୍ତମାନ ବହୁତ ଗୁଡ଼ାଏ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଛନ୍ତି। ମାନୁଛି ଟିମ୍ରେ ବେଥେଲ, କୃଣାଲ ପାଣ୍ଡ୍ୟା, ପାଡିକଲ ଭଳି କିଛି ବ୍ୟାଟ୍ସମ୍ୟାନ ଅଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ। ତ ଏମାନେ ଷ୍ଟାର୍ଟିଂ ଇଲେଭେନରୁ ଚାନ୍ସ ପାଇବେ କି ନାହିଁ ଠିକ୍ ନାହିଁ। କୃଣାଲ ପାଣ୍ଡ୍ୟା ତ ଚାନ୍ସ ପାଇବେ, ବାକି ସେ ତ ବହୁତ ତଳେ ଖେଳିବେ। ବାକି ରହିଗଲେ ବେଥେଲ ହେଇଗଲେ, ପାଡିକଲ ହେଇଗଲେ, ଏମାନେ ତ ଷ୍ଟାର୍ଟିଂରୁ ଚାନ୍ସ ପାଇବେ ନାହିଁ। ବାକି ଯେତେ ସବୁ ବ୍ୟାଟ୍ସମ୍ୟାନ ଦେଖିବେ ଟପ୍ ଅର୍ଡରରେ ଆରସିବିର, ସବୁ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ। ତେଣୁ ଏଇ ପ୍ରୋବ୍ଲେମ ମଧ୍ୟ ଆରସିବି ଫ୍ୟୁଚରରେ ଫେସ୍ କରିପାରେ। ଭାଇ, left hand bowler right hand ବ୍ୟାଟ୍ସମ୍ୟାନକୁ ବହୁତ ମାନେ ପ୍ରୋବ୍ଲେମ ପକେଇ ପାରେ। ଏବେ ଯିବା ଅପରଚୁନିଟି ସେକ୍ସନକୁ। ଅପରଚୁନିଟିରେ ଭାଇ ମୁଁ କହିବି ଗୋଟେ ପ୍ଲେୟାର, ଯିଏ କହିଲେ ଜିତେଶ ଶର୍ମା, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, ଟିମ୍ର ବି ରହିବ ଆଉ ଫ୍ୟାନ ମାନଙ୍କର ବି ରହିବ। ତେଣୁ ଜିତେଶ ଶର୍ମାଙ୍କ ପାଇଁ ବହୁତ ବଡ଼ ଅପରଚୁନିଟି ନିଜକୁ ପ୍ରୁଭ୍ କରିବା ପାଇଁ। ଭାଇ, ବିରାଟ କୋହଲିଙ୍କ ସହ ବି ଖେଳିବେ ଏବଂ ଆରସିବି ଟିମ୍କୁ ଯାହା ଦରକାର after Dinesh Karthik permanent wicket keeper, ସେଇଟା ମଧ୍ୟ ଜିତେଶ ଶର୍ମା ହେଇପାରିବେ। ତେଣୁ ବହୁତ ବଡ଼ ସୁଯୋଗ ଜିତେଶ ଶର୍ମା ପାଇଁ ବହୁତ ବଡ଼ ଖେଳାଳି ହେବା ପାଇଁ 2025 ଆଇପିଏଲରେ। ମାନୁଛି ଫିଲ୍ ସଲ୍ଟ ମଧ୍ୟ ଗୋଟେ ୱିକେଟ କିପର, କିନ୍ତୁ ତାଙ୍କ ଉପରେ ଭରସା ନାହିଁ, ଫରେନର ପ୍ଲେୟାର, ସେ ଖେଳିବେ କି ନ ଖେଳିବେ ଆର ବର୍ଷ। ଜିତେଶ ଶର୍ମାଙ୍କ ଉପରେ ସମସ୍ତ ନଜର ରହିବ ଏବଂ ଆରସିବି ଟିମ୍ ମଧ୍ୟ ଚାହୁଁଥିବ ଜିତେଶ ଶର୍ମା ଆରସିବି ଟିମ୍ ପାଇଁ ଏବଂ ଇଣ୍ଡିଆନ ଟିମ୍ ପାଇଁ ଏକ ଭଲ ଖେଳାଳି ହୁଅନ୍ତୁ। ଆଉ ସେମିତିରେ ବି ଇଣ୍ଡିଆନ ଟିମ୍ରେ ୱିକେଟ କିପିଂ ରେସ୍ରେ ଅଛନ୍ତି ସଞ୍ଜୁ ସାମସନ, ରିଷଭ ପନ୍ତ, ଇଶାନ କିଶାନ। ତ ତାଙ୍କୁ କମ୍ପିଟିସନ ଦେବାକୁ ହେଲେ ଏଇ ଆଇପିଏଲରେ ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ। ତେଣୁ ଏଇଟା ହେଉଛି ବଡ଼ ଅପରଚୁନିଟି ଜିତେଶ ଶର୍ମା ପାଇଁ 2025 ଆଇପିଏଲ। ଏବେ ଯିବା ଲାଷ୍ଟ ସେଗମେଣ୍ଟ, ଥ୍ରେଟ୍। କ'ଣ ଭୟ ଅଛି ଆରସିବି ଟିମ୍ର 2025 ଆଇପିଏଲରେ। ଆରସିବି ଟିମ୍ର କେବଳ ଗୋଟେ ମାତ୍ର ଭୟ ଭାଇ, ମୋ ମତରେ କୌଣସି ବ୍ୟାକଅପ୍ ପ୍ଲେୟାର ଟିମ୍ରେ ନାହାନ୍ତି। ଯଦି କୌଣସି ବଡ଼ ପ୍ଲେୟାର ଇଞ୍ଜୁରି ହୁଅନ୍ତି, ଭଗବାନ କରନ୍ତୁ ନ ହଉ, ଯଦି ବି ଇଞ୍ଜୁରି ହୁଅନ୍ତି, କୌଣସି ଭଲ ପ୍ଲେୟାର, ବ୍ୟାକଅପ୍ ପ୍ଲେୟାର ଟିମ୍ରେ ନାହାନ୍ତି। ଫର ଏକ୍ଜାମ୍ପଲ କୃଣାଲ ପାଣ୍ଡ୍ୟା, ଯିଏକି ଟିମ୍କୁ ବାଲାନ୍ସ କରିବେ ପ୍ଲେଇଂ 11ରେ, ବ୍ୟାଟିଂରୁ ଆରମ୍ଭ କରିବେ, ତାଙ୍କ ରୋଲ ବୋଲିଂରେ ଶେଷ ହବ। ଯଦି ସେ ଇଞ୍ଜୁରି ଫେସ୍ କରନ୍ତି, ତାଙ୍କର ରିପ୍ଲେସମେଣ୍ଟ କିଏ ହବ? ନୋ ଡାଉଟ୍ ଆରସିବି ଟିମ୍ର ପ୍ଲେଇଂ 11 ଷ୍ଟ୍ରଙ୍ଗ ହବ, ବଢିଆ ହବ, ମୁଁ ଆଗକୁ ଜଣେଇବି। କିନ୍ତୁ ଭାଇ, ସେଇ ପ୍ଲେଇଂ 11ରୁ କୌଣସି ପ୍ଲେୟାର ଯଦି ଇଞ୍ଜୁରି ହେଲା, ବଡ଼ ପ୍ଲେୟାର ଯଦି ଇଞ୍ଜୁରି ହେଲେ, ଭାଇ ବ୍ୟାକଅପ୍ରେ ଏମିତି ଖାସ୍ ପ୍ଲେୟାର ନାହାନ୍ତି ଯେ ଟିମ୍ରେ ପଶିକି ଟିମ୍କୁ ସମ୍ଭାଳି ଦେବ। ଗୋଟେ ଭୟ ଆରସିବି ସ୍କ୍ୱାଡର ଅଛି, କୌଣସି ଖାସ୍ ବ୍ୟାକଅପ୍ ପ୍ଲେୟାର ନାହାନ୍ତି ଟିମ୍ରେ। ବାକି ଯଦି ପ୍ଲେଇଂ 11 ଦେଖିବା, ପ୍ଲେଇଂ 11 ତ ଭାଇ ବହୁତ ଷ୍ଟ୍ରଙ୍ଗ ଅଛି। ଓପନିଂରେ ଆସିବେ ବିରାଟ କୋହଲି, ଫିଲ୍ ସଲ୍ଟ। ମିଡିଲ ଅର୍ଡରରେ ରହିବେ ରଜତ ପତିଦାର, ଲିଆମ ଲିଭିଙ୍ଗଷ୍ଟନ, ଜିତେଶ ଶର୍ମା। ଲୋଅର ମିଡିଲ ଅର୍ଡରରେ ରହିବେ ଟିମ୍ ଡେଭିଡ, କୃଣାଲ ପାଣ୍ଡ୍ୟା। ଆଉ ବାକି ବୋଲିଂ ଅପସନରେ ରହିବେ ଭୁବନେଶ୍ୱର କୁମାର, ୟଶ ଦୟାଲ, ଜୋସ୍ ହେଜେଲଉଡ, ସ୍ୱପ୍ନିଲ ସିଂ। କିଛି ଏଇଭଳି ଖେଳାଳି ପ୍ଲେଇଂ 11ରେ ଆରସିବି ଟିମ୍ରେ ରହିବେ। ଇଭେନ୍ ଇମ୍ପାକ୍ଟରେ ମଧ୍ୟ ସୁୟଶ ଶର୍ମା ଅଛନ୍ତି, ପାଡ଼ିକଲ ଅଛନ୍ତି। ତ ଦେଖିବାକୁ ଗଲେ ଆରସିବିର ପ୍ଲେଇଂ 11 ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବ୍ୟାକଅପ୍ରେ କିଛି ଖାସ୍ ପ୍ଲେୟାର ନାହାନ୍ତି। ଆଉ ଭାଇ ସିରିୟସଲି, ଯଦି ଆରସିବିର ଏହି ପ୍ଲେଇଂ 11ଟି ଚାଲିଗଲା, ଭାଇ ଆରସିବିକୁ ଟ୍ରଫି ଉଠେଇବା ପାଇଁ କିଏ ଅଟକେଇ ପାରିବେନି। ତ କିଛି ଏଇଭଳି ଆରସିବି ସ୍କ୍ୱାଡର ଷ୍ଟ୍ରେନ୍ଥ, ୱିକନେସ୍, ଅପରଚୁନିଟି, ଥ୍ରେଟ୍ ଏବଂ ପ୍ଲେଇଂ 11 ଆପଣଙ୍କୁ ଜଣେଇଲି। ବାକି ଏହାକୁ ନେଇକି ଆପଣଙ୍କ ମତ କଣ କମେଣ୍ଟରେ ଜଣେଇବେ, ଆଉ ଏହା ମଧ୍ୟ ଜଣେଇବେ ଇ ସାଲା କପ୍ ନାମ ଦେ ହବ କି ନାହିଁ। ବାକି ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ବାଏ।